ଵିମସି ମୋହରତ 7 ଦିନ ପରେ ପଦକ୍ଷେପ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆଜି ଲୋଚାପଡ଼ା ରେଡ଼ିଓ ଷ୍ଟେସନଠାରୁ ଧୋବାନାଳ ପର୍ଯ୍ୟନ୍ତ ଥିବା ଠେଲା ବ୍ୟବସାୟୀ ଓ ଡ୍ରେନ୍ ଉପରେ ଜବରଦଖଲ କରି ରଖିଥିବା ଦୋକାନୀଗୁଡ଼ିକୁ ଗତ 7 ଦିନ ହେଲା ଚେତାବନୀ ଓ ଡାକବାଜି ମାଧ୍ୟମରେ ସଚେତନ କଲା ସତ୍ତ୍ୱେ କିଛି ଦୋକାନବାଲା ଏହାକୁ ଉଲ୍ଲଂଘନ କରିଥିଲେ। ତେଣୁକରି ଆଜି ମହାନଗର ନିଗମ କିଛି ସମୟସୀମା ମଝିରେ ଅକ୍ତିଆର କରିଥିବା ସ୍ଥାନକୁ ଖାଲି ନ କରିଲେ ଵିମସି ତରଫରୁ ଜେସିବି ଦ୍ୱାରା ଭାଙ୍ଗିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଉଚ୍ଛେଦରେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ଆସିଷ୍ଟାଣ୍ଟ କମିଶନର ବିଭୁପ୍ରସାଦ ମହାପାତ୍ର, Executive Magistrate Hrishikesh Panda, Junior Enforcement Officer Bikash Nayak ସାମିଲ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଟାଉନ ଥାନା ପୋଲିସ ଓ ଆଇଆର୍ବି ବାଟାଲିୟନ ସାମିଲ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଉଠା ଦୋକାନମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କ ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରିଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଉଚ୍ଛେଦ ତ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲି ଆସୁଛି। ଏଇଟା ହେଉଛି ଆମର ଲୋଚାପଡ଼ା ମେନ୍ ରୋଡ଼, ଯେଉଁଟାକି ବ୍ରହ୍ମପୁର ମହାନଗର ନିଗମର ଗୋଟେ ରାଜେନ୍ଦ୍ରପୁର ମୌଜା ବୋଲି ଅଛି। ଏଇଠି ଆପଣ ଦେଖିବେ, ଗୋଟେ ପଟେ କୁକୁଡ଼ା ହାଣ୍ଡି ଦୋକାନ, ଗୋଟେ ପଟେ ବିଏମସିର ଏ ପାର୍ଟ ଯେଉଁଟା ସେପଟ ସାଇଡ଼୍, ଏଇଟା ରାଜେନ୍ଦ୍ରପୁର ମୌଜାରେ। ଏଇଠି ବାରମ୍ବାର ଆମର ପବ୍ଲିକ୍ ଗ୍ରିଭାନ୍ସ ବି ଆସୁଥିଲା ଏବଂ ଆମେ ଅନୁଭବ କଲୁ ଯେ ଏଠି ଟ୍ରାଫିକ୍ ଜାମ୍ ହେଉଛି, ରୋଡ଼ ଉପରକୁ ମାଡ଼ି ଆସୁଛନ୍ତି ଦୋକାନୀମାନେ। ତେଣୁ ଆମେ ସଫିସିଏଣ୍ଟ ନୋଟିସ୍ ଦେଇକି, ସଫିସିଏଣ୍ଟ ସୁଯୋଗ ଦେଇକି ଆଜି ଜବରଦଖଲ ଉଚ୍ଛେଦ। ଏଇଟା ଆମର ଆଗରୁ ଡିମାର୍କେସନ୍ ହେଇଥିଲା, ବହୁତ ଆଗରୁ ଡିମାର୍କେସନ୍ ହେଇଥିଲା ଏବଂ ରିପିଟେଡ଼ ଆଟେମ୍ପ୍ଟ ବି ନିଆହେଇଥିଲା ଏଠୁ ଏଭିକ୍ସନ୍ କରିବା ପାଇଁ, ହେଇପାରୁନଥିଲା। ଏବେ ଲାଷ୍ଟ 5 ଡେଜ୍ ହେଲା ଆମେ ରିପିଟେଡ଼ ମାଇକିଂ କରୁଥିଲୁ, ପୂର୍ବ ସୂଚନା ଦେଇଥିଲୁ ଲୋକମାନଙ୍କୁ। ଆଜି ହଟା ହେଇଯାଉଛି। ସେମାନେ ସହଯୋଗ କରୁଛନ୍ତି, ନିଜେ ନିଜେ ହଟାଇ ଦେଉଛନ୍ତି। କୋଉଠି କିଛି ଅସହଯୋଗ ହେଲେ ଆମେ ହଟାଇ ଦେବୁ। ସେମାନଙ୍କର ଏଇଟା ନିଜର ଦୋକାନ ଅଛି, ସେମାନେ ଆଗକୁ ମାଡ଼ି ଆସୁଥିଲେ, ସେମାନେ ରାସ୍ତା ଉପରକୁ ମାଡ଼ି ଆସୁଥିଲେ, ଟ୍ରାଫିକ୍ ଜାମ୍ ହେଉଥିଲା, ଡ୍ରେନ୍ ଉପରେ ସେମାନଙ୍କର ଦୋକାନ, ପରମାନେଣ୍ଟ ଷ୍ଟ୍ରକ୍ଚର ସବୁ କରିଦେଉଥିଲେ, ଯେଉଁଟା ଦ୍ୱାରା କି ବୃହତ୍ତର ଜନସ୍ୱାର୍ଥ ଆଫେକ୍ଟ ହେଉଥିଲା, ବାରମ୍ବାର ଦୁର୍ଘଟଣା ହେଉଥିଲା ଏ ଜାଗାରେ।
ମ୍ୟାଡ଼ାମ୍, ବହୁତ
ଆମର ପୁରା ବିଧିବଦ୍ଧ ପ୍ଲାନ୍ ରହିଛି। ପର୍ଯ୍ୟାୟକ୍ରମେ ସବୁ ସ୍ଥାନରେ ଜବରଦଖଲ ଉଚ୍ଛେଦକୁ ନିଆଯିବ। ସେଇଟା ଆମର ପ୍ରାୟୋରିଟିରେ ଅଛି। ଆମେ ନିୟମ ମୁତାବକ ସଫିସିଏଣ୍ଟ ସୁଯୋଗ ଦେଇକି ଲୋକମାନଙ୍କୁ ଡ୍ୟୁ ପ୍ରୋସିଜରରେ ଆମେ ଏଭିକ୍ସନ୍ କରିବୁ।